12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ, ଏହି 84 ସେକେଣ୍ଡରେ ହିଁ ପଥର ମୂର୍ତ୍ତିକୁ ଜୀବନ ଦିଆଯିବ। 121 ସୁବାସିତ ଢାଳ ଜଳରେ ସ୍ନାନ କରିବେ ପ୍ରଭୁ। ଆଜି ସବୁଠି ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆଉ ଜୟ ଶ୍ରୀରାମ। ହଁ, ରାମ ଭକ୍ତଙ୍କ ପାଇଁ ଉପନୀତ ହୋଇଛି ସେହି ଦିବ୍ୟ ମୁହୂର୍ତ୍ତ, ଯାହାକୁ ସେମାନେ 500 ବର୍ଷ ହେଲା ଅପେକ୍ଷା କରିଥିଲେ। ସେମାନଙ୍କର ପ୍ରିୟର ପ୍ରଭୁ ଭଗବାନ ରାମଲାଲା ବିରାଜମାନ କରିବେ। ହଁ, 500 ବର୍ଷର ତପ ଆଜି ଫଳବତୀ ହେବା ପାଇଁ ଯାଉଛି। ପ୍ରଭୁ ନିଜ ଜନ୍ମଭୂମିରେ ଦିବ୍ୟ ତଥା ଅଲୌକିକ ମନ୍ଦିରରେ ବାସ କରିବାକୁ ଯାଉଛନ୍ତି। ଆଉ ଠିକ୍ ସେତିକି ବେଳେ ଭକ୍ତମାନଙ୍କ ମନ କ'ଣ ହେଉଥିବ, ଆପଣ ଭକ୍ତ ହୋଇ ଥରେ ଭାବନ୍ତୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଠିକ୍ ଏହି ସମୟରେ ସେହି 84 ସେକେଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ। ସେହି 84 ସେକେଣ୍ଡ ଶୁଭ ମୁହୂର୍ତ୍ତ, କାରଣ ସେହି 84 ସେକେଣ୍ଡରେ ହିଁ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ହଁ, ଜୀବନଦାନ ଦିଆଯିବ। ପଥର ମୂର୍ତ୍ତି ତା ପରଠାରୁ ପ୍ରଭୁ ଶ୍ରୀରାମ ରାମଲାଲା ହୋଇଯିବେ। ହଁ, ସେହି ସମୟ ହେଉଛି, ସେହି ଶୁଭ ମୁହୂର୍ତ୍ତ ହେଉଛି 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ। ଅର୍ଥାତ୍ ଏହି ଶୁଭ ମୁହୂର୍ତ୍ତ ମାତ୍ର 84 ସେକେଣ୍ଡ ରହିବ, ଯେଉଁଟାକି ପୂଜାବିଧିର ଯଜମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ହାତରେ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ସାଜିବେ। ସେ ରାମଲାଲାଙ୍କ ମୂର୍ତ୍ତିରୁ ପରଦା ହଟାଇବେ, ଭଗବାନଙ୍କ ଆଖିରେ ଉଜ୍ଜଳ ଲଗାଇ ଆଇନା ଦେଖାଇବେ। ଏହାପରେ ଭଗବାନଙ୍କୁ ସୁନା ବସ୍ତ୍ର ପିନ୍ଧାଇବେ ଏବଂ 56 ଭୋଗ ଲଗାଯିବ। ଗୋଟିଏ 24 ସେକେଣ୍ଡରେ ବିଶେଷ ପୂଜା କରାଯିବ। ଆଉ ଏହା ପୂର୍ବରୁ ପ୍ରଭୁଙ୍କୁ 121 କଳସ ଜଳରେ ସ୍ନାନ କରାଯାଇଥିବ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।